ଗରଜିଲା ମେଘ ବରଷେ ନାହିଁ। ଗରଜିଲା ମେଘ ବରଷେ ନାହିଁ, ଓଡ଼ିଆ ଭାଷାରେ ଏହା ଏକ ବହୁ ପ୍ରଚଳିତ ରୂଢ଼ି। ଯଦି କୌଣସି ଲୋକ କାମ ନ କରି କେବଳ କଥା କହେ, ବାହ୍ୟ ବାହା ବାହା ନେବାକୁ ଚେଷ୍ଟା କରେ, ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ, କିନ୍ତୁ କୌଣସି କାମ ହିଁ କରେନି, ଖାଲି କଥାରେ ସେ କହୁଥାଏ, ବାକ୍ୟବୀର ଭାବରେ ନିଜକୁ ଖାଲି ଦେଖାଇ ହୁଏ, ବାସ୍ତବରେ କୌଣସି କର୍ମରେ ପାରଦର୍ଶିତା ଦେଖାଇ ପାରେ ନାହିଁ ବା କରିବାକୁ କୌଣସି ଇଚ୍ଛା ହିଁ ପ୍ରକାଶ କରେ ନାହିଁ, ଆଉ ଯଦି ବି କରେ ତାହା କୌଣସି ଫଳପ୍ରଦ ମଧ୍ୟ ହୁଏ ନାହିଁ। ସେପରି ଲୋକ ପାଇଁ ସମସ୍ତେ କହିଥାନ୍ତି, ଗରଜିଲା ମେଘ ବରଷେ ନାହିଁ। ଲୌକିକ ଦୃଷ୍ଟିରୁ ଦେଖାଯାଏ ଯେ ଅନେକ ସମୟରେ ପ୍ରକୃତିରେ ଏହି ବିରୋଧାତ୍ମକ ପ୍ରସଙ୍ଗଟି ଦେଖାଯାଏ। ବେଳେବେଳେ ବହୁତ ଜୋରରେ ମେଘର ଗୁରୁଗର୍ଜନ ଅନେକ ସମୟ ଯାଏ ଶୁଭିଥାଏ। ସେହି ମେଘ ଗର୍ଜନ ଶୁଣି ଅନେକ ଲୋକ ଘରକୁ ଫେରିବାର ତତ୍ପରତା ଦେଖାଇଥାନ୍ତି। ମାତ୍ର ସେହି ମେଘ ଗର୍ଜନ କେବଳ ଗର୍ଜନରେ ହିଁ ସୀମିତ ରହିଯାଏ। ବାସ୍ତବରେ ତାହା ବର୍ଷାରେ ପରିଣତ ହୋଇପାରେ ନାହିଁ। ଏପରି ମେଘ ଗର୍ଜନ ସାମାନ୍ୟ ଭାବେ ଭୂମିକୁ ଭିଜାଇ ପାରେ ନାହିଁ ମାତ୍ର, କିନ୍ତୁ ତା'ର ଶବ୍ଦରେ ଚାରିଆଡ଼ କମ୍ପି ଯାଉଥାଏ। ଯେଉଁମାନେ କର୍ମ କରନ୍ତି ବା ପ୍ରକୃତିରେ କର୍ମ କରିବାର ଆଗ୍ରହ ରଖିଥାନ୍ତି, ସେଭଳି ଲୋକ କେତେବେଳେ ବି କେବେ ହେଲେ ବି ବାହାସ୍ଫୋଟ ମାରି କଥା କୁହନ୍ତି ନାହିଁ। ଅନ୍ୟକୁ ଧମକାଇଲା ଭଳି ବ୍ୟବହାର ମଧ୍ୟ କରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର କର୍ମ କରିବାର ଦକ୍ଷତା ନଥାଏ, ଇଚ୍ଛା ନଥାଏ, ଅଭିଳାଷ ନଥାଏ, ଉତ୍କଣ୍ଠା ବି ନଥାଏ, ଆଗ୍ରହ ବି ନଥାଏ, ସେମାନେ କେବଳ ଦେଖାଇ ହୋଇ ବଡ଼ ବଡ଼ କଥା କହିଥାନ୍ତି, ବାହାସ୍ଫୋଟ ମାରିଥାନ୍ତି ଏବଂ କଥା ଚାତୁରତା ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଥାନ୍ତି ବା ପ୍ରଲୋଭେଇଥାନ୍ତି। ମାତ୍ର ପରିସ୍ଥିତି ପଡ଼ିଲେ ସେମାନେ ଭୀରୁ ଭଳି ପଛଘୁଞ୍ଚା ଦେଇଥାନ୍ତି ମାତ୍ର। ଗରଜିଲା ମେଘ ବରଷେ ନାହିଁ ଭଳି ସମାର୍ଥକ ପ୍ରବଚନ ହେଉଛି, ଭୁକିଲା କୁକୁର କାମୁଡ଼େ ନାହିଁ। ଭୁକିଲା କୁକୁର କାମୁଡ଼େ ନାହିଁ। ଯେଉଁ କୁକୁର ଭୁକେ, ସେ କେବଳ ନିଜର ଭୀରୁତାକୁ ଲୁଚାଇ ଅନ୍ୟକୁ ଭୟଭୀତ କରିବାକୁ ଚାହିଁଥାଏ, ମାତ୍ର ତା ନିକଟକୁ ଧାଇଁଗଲେ ସେ ଲାଙ୍ଗୁଡ଼ ଜାକି ପଛଘୁଞ୍ଚା ଦେଇ ଚାଲି ଯାଇଥାଏ। ମାତ୍ର ଯେଉଁ କୁକୁର କାମୁଡ଼େ, ସେ କେବଳ ଭୁକେ ନାହିଁ, ସଙ୍ଗେ ସଙ୍ଗେ ଆକ୍ରମଣ ମଧ୍ୟ କରିଦେଇଥାଏ। ବଡ଼ ବଡ଼ କଥା କହି ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବା ଲୋକଙ୍କୁ ବ୍ୟଙ୍ଗାତ୍ମକ ଭାବରେ ଏଭଳି କଥା କୁହାଯାଇଥାଏ, ଗରଜିଲା ମେଘ ବରଷେ ନାହିଁ।